ହକି ଏସିଆ କପ୍ 2025 ଟାଇଟଲ ଜିତିଲା ଭାରତ। ଦକ୍ଷିଣ କୋରିଆକୁ 4-1ରେ ହରାଇଲା। ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ବ୍ରହ୍ମପୁରରେ ଜବରଦଖଲ ଉଚ୍ଛେଦ। ପୂର୍ବରୁ ମାଇକ୍ ଯୋଗେ କରାଯାଇଥିଲା ଘୋଷଣା। ଜମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର। ଜଣେ ଆତଙ୍କୀ ନିହତ, ତିନି ଯବାନ ଆହତ। ପୋଲିସକୁ ଦେଖି ଭୟରେ ପୋଖରୀକୁ ଡିଆଁ ମାରିଲା ଚୋର। ରାତି ସାରା ପାଣିରେ ହେଲା ଛଟପଟ। ସେକ୍ସ ରାକେଟ ଅଭିଯୋଗରେ 41 ବର୍ଷୀୟ ଅଭିନେତ୍ରୀ ଗିରଫ। ତଦନ୍ତ ଆରମ୍ଭ କରିଛି ପୋଲିସ। ବସ୍ କଣ୍ଡକ୍ଟରଙ୍କ ଉତ୍ପାତ। ମାତ୍ର 5 ଟଙ୍କା ପାଇଁ ଦୁଇ ଦୁଇ ନାବାଳକଙ୍କୁ 25 କିଲୋମିଟର ବୁଲାଇଲା ଲକ୍ଷ୍ମୀ ବସ୍। ପ୍ରଥମ ମହଲାରେ ଫାଟିଲା ଏସି। ଦ୍ୱିତୀୟ ମହଲାରେ ଥିବା ପରିବାରର ତିନି ମୃତ, ଛୋଟ ପୁଅ ଗୁରୁତର। ଦୁଃଖ ଆଣିଲା ମହାନଦୀ ଜଳବନ୍ଦୀ ଅବସ୍ଥାରେ 20ରୁ ଅଧିକ ପରିବାର। 26 ବର୍ଷରେ ପାଦ ଥାପିଲେ ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍। ଦୁବାଇରେ କଲେ ବାର୍ଥଡେ ସେଲିବ୍ରେସନ। ହରିଦ୍ୱାର ମନସା ଦେବୀ ପାହାଡ଼ରେ ଭୂସ୍ଖଳନ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଆମେରିକାରେ ଭାରତୀୟ ପ୍ରବାସୀଙ୍କୁ ହତ୍ୟା, ମୃତକ ଜଣକ ହରିୟାଣା ବାସିନ୍ଦା। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚେନ୍ନାଇର ଘରୋଇ ହସ୍ପିଟାଲରେ ନେଲେ ଶେଷ ନିଶ୍ୱାସ। ଗାଁରେ ବୁଲୁଛନ୍ତି ଦୁଇ ଦନ୍ତା ହାତୀ, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। 58 ବର୍ଷରେ ବି ଚମକୁଛନ୍ତି ଧକ୍ ଧକ୍ ଗାଲ। ନବାଗତମାନଙ୍କୁ ମଧ୍ୟ ପକାଇ ଦେଉଛନ୍ତି ପଛରେ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ, ଭୋଟିଂରେ ଭାଗ ନେବନି ବିଜେଡି।